ହେଲା ସବ ଚାରି ମୁଣ୍ଡିଆ ମାର ମଣିମା ଆମର। ଫେର ସୂତ୍ରେ ଦଣ୍ଡ ମିଳିଲା। ସମସ୍ତେ ଉଠି ମୁଣ୍ଡିଆ ମାର, ମଣିମା ଆମର ଦୋଷ। ଫେର ସୂତ୍ରେ ନମସ୍କାର ହେଲା, ହୋଇନି ପଶ୍ଚିମକୁ। ଫେର ସୂତ୍ରେ ନମସ୍କାର ହେଲା, ହୋଇନି ଉତ୍ତରକୁ। ଫେର ସୂତ୍ରେ ନମସ୍କାର ହେଲା, ହୋଇନି ଦକ୍ଷିଣକୁ। ଫେର ସୂତ୍ରେ ନମସ୍କାର ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର, ମଣିମା ଆମର ଦୋଷ କ୍ଷମା କର। ଫେର ସୂତ୍ରେ ମଣିମାକୁ ସେବା ଲଗା ଆସିଲ।
ସେବା ଲଗେଇବାକୁ।
ମିସ୍ତ୍ରୀ ଆଣିଲ କିଏ? ଶଳା ଗଜ ନଥାଇକିରି ମିସ୍ତ୍ରୀ ଆଉଛନ୍ତି
ଭାଇ ଭାଇ ସାରେ, ଏ ମନ୍ଦିର ଗୁମସ୍ତା କିଏ କିଏ ବୁଝୁଛି?
ଅଛି। ଓ।
ଲେଖା କିଏ ବୁଝୁଛି? କାହିଁକି ଗାଣ୍ଡି ଜଣା ପଡୁନି, କିଏ କାହାକୁ କହୁଛି କି ଜଣା ପଡୁନି ଆଜ୍ଞା।
ଲେଖା ବେଲେ ହଇ କିଏ ମିସ୍ତ୍ରୀ?
ହଁ ହଁ ହଁ, କୋଠ କାମ।
କଣ ବେଲେ ଏଇଟା କୋଠ କାମଟା। ବୁଝିଲ?
ହଁ, କୋଠ କାମ ହେଲେ ଜଣେ ଲିଡର ଥିବ ନା।
ଏ କାମରେ ଏମିତି ଏକା ହବ। ଜଣେ ଥିବେ, ତା କଥା କିଏ ଶୁଣୁଛି କିଏ?
ଶୁଣିବା ବା ଶୁଣିବନି କୁଆଡେ।
ନାଇଁ ନାଇଁ, ଏମିତି କରନ।
ହଁ
ଏଇଟା କୋଠ କାମରେ ଏମିତି ଏକା ହବ।
ହଁ ହଁ ହଁ, ଚାଲ ମାଡ଼ି ଚାଲ।
କାହା କଥା ବି କିଏ ଶୁଣିବେନି। ଯେମିତି ହବ ସେମିତି କରି ଚାଲିବା ଆଉ ଚାଲ। ମିସ୍ତ୍ରୀ।
ହଁ, ନା ଖଣ୍ଡିଆ ଅଛି।
ହେଇଗଲା କିଏ? ଆହୁରି ଖଣ୍ଡିଆ ଅଛି?
ହଁ, ଆଉ ଝଡ଼ି ଯାଉଛି, ରହୁନି।
ଆଉ କାହିଁ ଡେରି କରୁଛ?
ଆଗେ ଅଣ୍ଡୁ ମାରିବାକୁ ପଡୁଛି, ତାପରେ ବାସିନୀ ମାରିବାକୁ ପଡୁଛି। ଆଉ
ଏମିତି କରୁଛ? ହେଲେ ଗୋଟେ କାମ କର, ଦେଖ, ଦେଖି ଦେଖି କାମ ଟିକେ କରିଦିଅ ବା।
ଏ ଭାଇନା, ମୁଁ ବଲ୍ଲା ପଟା ଉପରେ ଚଢି ପାରିବି, ତମେ ଆଗା ଚଢ।
ଚଢିବା ଦେଖିବା ଦେଖିବା ନେଇକି ପଛେ ବାହାରଟା କିଲୋ କର ଆଗେ।
ହଁ।
ମୁଣ୍ଡୁଟା ମୁଁ ଭାଇ ପାରିବିନି।
ହଁ, ମୁଁ ପାଇଁ। ହଁ,
ହଁ।
ସରିଲା ନା ନାଇଁ?
ହଁ, ସରିଲା ସରିଲା।
ସରିଲା?
ହଁ, ସବୁ ସରିଲା।
ଆଉ ଭିତରେ କଣ କରୁଛ?
ଠିଆ ଦେଖୁଛନ୍ତି ଆଉ।
ହଉ ମିସ୍ତ୍ରୀ, ଭଲ ଗେଟ୍ ଖୋଲୁନି କି?
ହଁ, ଯା ଫିରିଙ୍ଗି ଲାଗି ତ ଫିରିଙ୍ଗି ଭଳିଆ ବୁଲି ପଡୁଛି।
ହଉ ମିସ୍ତ୍ରୀ, ଗୋଟେ କାମ କର।
ହଁ,
କଣ କରିବା ବେଲେ, ପଇସା ପତ୍ର ଟିକେ ଅଭାବ ହେଇଯାଇଛି ତମକୁ ଦବାକୁ। ବାଲି ଗୁଡି ସିମେଣ୍ଟ କିଣିଦେଲା ପରେ ପଇସା ଆଉ ନାହିଁ।
ଓହୋ,
ତମକୁ ଫୋନ ପେ ରେ ପକେଇଦେବି।
ଫେର ଛାଡ଼।
ହଁ, ଯ।
ହଉ, ଫୋନ ଅଛି, ପେଡ଼ ନାହିଁ।
ନାଇଁ, ଯୋଉଟା ଅଛି ଯେ ରାତି କରିବା ଆଉ।
ଉପରକୁ ବାନା ଚଢିବା ପାଇଁ ଲିଫ୍ଟ ଲଗେଇଛି।
ମିସ୍ତ୍ରୀ ମିସ୍ତ୍ରୀ।
ଏ ପକୁସିଆ, ଇଆଡ଼େ ଆଇଲୁ।
ଓ
ଏ ଲିଫ୍ଟ ଲଗେଇ ମାନେ ବାନା ଲଗେଇ ଲିଫ୍ଟ କରୁଛନ୍ତି ରେ।
ଲଗେଇଛ ନାଇଁ?
ଯା ଦେଖିଦଉ ଯା ତୁ।
ହଁ, ନାଇଁ, ଶୁଣ ଶୁଣ ଶୁଣ, ମୁଁ କହୁଛି ଶୁଣ। ହଁ ହଁ, ଭଲ ହେଇଛି। ଥ ଥ। ଓହୋ, ଲିଫ୍ଟିଂ ତାହେଲେ ଯାଉଛି କିଏ? ମିସ୍ତ୍ରୀ।
ଓକେ ମିସ୍ତ୍ରୀ, ତମେ ମିସ୍ତ୍ରୀ ନା ଚଣ୍ଡାଳ ଏ?
ଆଜ୍ଞା, ଏ ଭିତରକୁ ଆଇଲୁ କଣ?
ମନ୍ଦିର କଣ
ଦୌଡ଼ା କେ ଉପରକୁ ଆଉଛୁ କି?
କଣ ହେଲା ରେ? ଏଇ
ମିସ୍ତ୍ରୀ, ଇଏ ମିସ୍ତ୍ରୀ କାମ କରୁଛ କିଏ? ନାଇଁ, ଭିତରୁ ଭିତରୁ।
ଦେଖେଇଛି ତମକୁ ଧରିଛି ପକେଇ କହିଦିଅ।
ହଁ, କେତେ ଲୋକ ପକେଇଦେଲଣି ଆଉ ଭିତରକୁ ଯାହାଲି କହିଲ। ହଁ, ହେଲା।
ହଁ, ଆଉ ହଁ ହଁ, ଆଉ ସ୍ପ୍ରିଙ୍ଗ ନାହିଁ ତ, ସ୍ପ୍ରିଙ୍ଗ ଏକା ଝାଙ୍କୁଛି।
ନାଇଁ, ମୁଁ ଭିତରକୁ ଗଲୁ ଗୁଡ଼ାକ ସେ କଣ ଏମିତି ଖାଲି ଆଉଛି ନାହିଁ? ଓ, କରେଣ୍ଟ ଚାର୍ଜ ହେଇଛି ନାହିଁ?
ହଁ, ହଉ।
ହଁ, କାମ ହେଲା ପରା।
ଆରେ ଆଉ ଗୋଟେ କାମ କରେ, ଆଉ ଡେରି କାହିଁ କରିବା?
ହଁ
ମନ୍ଦିର କାମ ତ ପୂର୍ଣ୍ଣ ହେଲା।
ହଁ, ମିସ୍ତ୍ରୀ ତ ଆଉ ଦରକାର ପଡ଼ିଲେ ଆମେ ଡାକିଲେ ଆଇବ। ହଁ,
ଆରେ ମନ୍ଦିର କାମ ଖଣ୍ଡେ ଥିଲା, ପୂର୍ଣ୍ଣ ହେଲା, ଆଉ ଡେରି କାହିଁ କରିବା?
ଓ ହଁ
ପ୍ରତିଷ୍ଠା କରିଦା।
ହଁ, ପ୍ରତିଷ୍ଠା କଲେ ଭାବୁ କଣ ଭିତରକୁ ଯିବେ କି ନା?
ଯିବେନି? ପ୍ରତିଷ୍ଠା କରିଦା, ଯା ବ୍ରାହ୍ମଣ ଡାକିରି ଆଣୁ ଯା ତୁ।
କିଏ ବ୍ରାହ୍ମଣକୁ?
ହଁ,
ମୁଁ ବ୍ରାହ୍ମଣ ନାହିଁ, ତମେ ଆଗ ବ୍ରାହ୍ମଣ ଡାକ। କୋଉ ବ୍ରାହ୍ମଣ ଆଇଲେ କିଛି କହିଲେ ମୁଁ ଘରକୁ ଯିବାକୁ ପଡ଼ିବ।
ତୁ ଘରୁ ଯୁ, ସାମାନ ଫୋନ ରେଡି କରିବୁ ରେ।
ହଁ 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 ହଁ,
ହଉ ଯା, ମୁଁ ବ୍ରାହ୍ମଣକୁ ଡାକୁଛି, ତୁ ଘରକୁ ଯାଇ ସାମାନ ରେଡି କରେ। ହଇ କେ ବକ ପଣ୍ଡିତର କୋ ଘରଟା ଆଜ୍ଞା? ବକ ପଣ୍ଡିତର କୋ ଘରଟା ଜାଣିଛନ୍ତି? ଜାଣିନା?
ପିଲା ଜାଣି ସିଆଡ଼େ ଗଲେ କିଏ ପଚାରିଲେ କହିବେ ନା।
ପୁରା ପଚାର। ତମେ କିଏ କି
ହଁ,
ଆଜ୍ଞା? ବକ ପଣ୍ଡିତ ଏଇଟା। ନମସ୍କାର ଆଜ୍ଞା। ଆଉ ପୂଜା କରିଦ କହିଲେ ଆସ ଆଜ୍ଞା।
ହୁଁ,
ଆଉ ନ ମହାପ୍ରଭୁ, ମହାପ୍ରଭୁ ଜୁହାର। ଆଉ ତମ କକାର କୋ ଘରଟା କହୁନେ?
ଆଗରେ ଆଗରେ।
ଏ ଆଗଟା। ଆଉ ତମ ବଡ ପାର ମଝିଟା। ଆଉ ତମ ବଡ ପାର ଭାଇର କହୁନେ? ଜାଣିନ? ହେଲେ ବସ। ମହାପ୍ରଭୁ, କିଏ ମହାପ୍ରଭୁ? ମହାପ୍ରଭୁ ଏଇଠି ଅଛ, ଦଣ୍ଡ ଅଛ ଖୋଲିଆଣି ଆଶୀର୍ବାଦ ଦେଲ କି? ଆଉ ମହାପ୍ରଭୁ, ଆଉ ତମ ଭାଇ ହେରିକା ସମସ୍ତେ ଅଛନ୍ତି ନା କୁଆଡେ ଯାଇଛନ୍ତି? ଅଛନ୍ତି? ହେଲେ ଡାକ। ହଁ, 5 ଜଣ ଧରି ଆସ।
ଡାକୁଛି ଆଉ।
ହଁ,
ତୋ ନା କହିଲେ ଆଉ ସବୁ ସାମାନ ଆଣ।
ତାହେଲେ ମୁମ୍ବାଇ ହେବାକୁ ପଡ଼ିବ ନାଇଁ?
କର।
ଗୋସାପୁର।
ଓ
ଓ, ମୋ ଭାଜା ପାଖରେ ରହିବ ନା?
ତୋ ପାଖରେ ନ କହିଲେ ହୁମ କି ଧରପ
ଓ,
ଆଉ ଲାଗିରେ ହବ।
ନାଇଁ, ଗୋସାଇଁ ବୋଲିଗଲ।
ଗନ୍ଧିଆ ହେଲେ ନୂଆ ଆଣିବୁ ମା।
କେତେ ତ ଦେଇଛି, ମୁଁ ଏ ଗନ୍ଧିଆ ହେଇଯାଉଛି ରେ।
ହଁ, ଲାଗିକିରି ବସ ରେ।
କୋସାବୁରୁ।
ହଁ।
କୋସାବୁରୁ, ଆମେ ଦି ଲୋକ ଲାଗିଟା ହୁଏ ପଡ଼ିବ।
ହଁ, ଲାଗିଲା।
ଏଇ ଲାଗିଲ ନା?
ହଁ।
ହଁ, ନାଇଁ ନାଇଁ, କୋସାବୁରୁ, ହଁ।
ଏ ଚକା ପକା, ଚକା ପକେଇବାରେ ତୁ ଚକା ପରେ।
ଏଇ ପକେଇଲା। ହଉ, ଦି ଲେଖା ପକେଇବା ପଡ଼ିବ କି?
ହଁ।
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 ଗୋଟେ କାନି କାଢି ଗୋଟେ କାନି ଦେ। ହଁ।
ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖା।
ମୋର ତାର ଦେଖିବ।
ଆଙ୍ଗୁଠି ଗୋଟେ ଦେଖୁଛୁ, ଗୋଟେ ଆଙ୍ଗୁଠି ଦେଖାରେ ଗୋଡ଼ କଣ ଦେଖୁଛୁ ରେ?
ଆଙ୍ଗୁଳି। ଆଙ୍ଗୁଳି କହିଲ।
ନାଇଁ ରେ, ଆଙ୍ଗୁଠି ହାତ ଆଙ୍ଗୁଠି ଦେଖା ରେ।
ଓ, ହାତ ଆଙ୍ଗୁଳି କି?
ହଁ, ଗୋଡ଼ ଆଙ୍ଗୁଠି ନାଇଁ ରେ।
ହଁ, ଏ
ହଁ।
ହଉ, ଦିଅ, ଗଳେଇ ଦିଅ।
ହଁ।
ହଁ।
ଏ ବଇଟା ଆଣିଛ, ଦେଖିଲ, ସବୁବେଳେ ବଇଟା ବସିବା କହୁନି।
ହାତ ପକେଇ ଲାଗି ସବୁ।
ହାତ ହାତ। ଆରେ ମିଶି ବୋଲ, ବହି ଛାଡ଼ି ଦିଅ।
କାର?
ହଁ।
ଓମ୍ ମଙ୍ଗଳ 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 ପୁଣ୍ଡରୀକାକ୍ଷ ସକଳ କାର୍ଯ୍ୟ ଯଥା।
ରାବଣ।
ଯଥା। ଯଥା। ନା, କହୁଛି ନା, ଡାକିଲୁ ସର୍ଦାର ଆଇଲ, ଆମେ ଏତିଆ ଗଲ, ଚାନ୍ଦା ଫେନ୍ଦା କାଢି ସବୁ କଣ ମଜା କରୁଛୁ?
କଣ ହେଲା କି?
ଯେତେବେଳେ ଚାକିରି ସେତେବେଳେ ସବାରି ଯୋଗାଡ଼ କରିଦେଲୁ ଦେଇଛ, ଆମ ଚାକିରି ବଦଳୁଛ। ଡାକିଲ ଏଇଠି ବସେଇଲ, ତୋ ମା କାନ୍ଦୁ, ତୋ ବାପା କାନ୍ଦୁ, ତୋ ବଡ଼ ହେଇଥିଲେ ପକେଇ କାନ୍ଦୁ, ତତେ ନଈ ତଳେ ଗାତ, ଆମକୁ ଦେବେ ଲିଆ ଗୁଡ଼ ନଗତ।
ହଁ, ଏଇଟା ଶ୍ଲୋକ ଗୁଡା ରେ।
ମତେ ନଈ ତଳେ ଗାତ କରିଦେ।
ଏଇଟା ଶ୍ଲୋକ, ତାର ଭାବାର୍ଥ ଅଛି।
ଏଇଟା
ପଚାରୁନୁ କହିବି, ନ କହିକି ଚାପଡ଼ା କଣ? ଏ ଶ୍ଲୋକଟା କୁହାହେଲା, ତାର ଭାବାର୍ଥ ଅଛି। ବୁଝେଇ କହିବି, ବୁଝାଇଲି କହ ବୋଲେ କହିବି, ନ କହିକି ବାଡ଼ିଆ ବୁଲେଉଛୁ। କହିବି, ତୋ ମା କାନ୍ଦୁ, ତୋ ବାପା କାନ୍ଦୁ, ତୋ ବଡ ହେଇଥିଲେ କୋକେଇ ବାନ୍ଧୁ, ତତେ ନଈ ତଳେ ଗାଧ, ଆମକୁ ଦେବେ ଲିଆ ଗୁଡ ନବା ତ। କହିଲି, କହିଲି ତ।
ହଁ, କହିଲ। ମା କାନ୍ଦିବ, ତୋ ବାପା କାନ୍ଦିବ, ତୋ ବଡ଼ ହେଇଥିଲେ ପକେଇ ବାନ୍ଧିବ, ତତେ ନଈ ତଳେ ଗାତ କରିଦ, ମଝିରେ ଆମର ମଝିରେ ପାଣି ପକେଇବ।
ହଁ। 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 ହଁ, ପାଣି ପକେଇ କଣ ତୁ ବୁଝୁ? ଶୁଣେ, ମୁଁ କହୁ ଶୁଣେ। ଆଜି ଆୟା କେତେ ଦିନ ତୁ ଘରୁ?
ଆଜି ଆଜ୍ଞା 4 ଦିନ ହେଲା।
ଘରୁ ଯଦି ଏ ଭିତରେ ତୋ ବଡ ଭାଇ ମରିଯିବ, ତମ ଘରେ କିଏ କାନ୍ଦିବ କହ?
ହଁ, ଆମ ଘରେ ଆଉ କିଏ କାନ୍ଦିବ? ମୋ ମା ଏକା କାନ୍ଦିବ।
ତୋ ମା କାନ୍ଦିବ, ନ ତୋ ବାପା କାନ୍ଦିବ।
ହଁ।
ଆଁ, ଯଦି ସାହି ପଡ଼ିଶାରେ ଘରେ ଗାଁ ଘରେ ସାହିରେ କିଏ ନଥିବ, କୋକେଇ କିଏ ବାନ୍ଧିବ?
ଆଉ କିଏ ନଥିଲେ ମୋ ଭାଇ ବାନ୍ଧିବ, ଆଉ କିଏ ବାନ୍ଧିବ? ନଥିବ
ଆଁ।
କୁଆଡ଼େ? ଇଆଡ଼େ କାହା କଣ? ଏ ସେ କାହିଁ
ଏଇ ଯା ରେ ଆଣୁ।
କିଏ ଛାଡ଼ କରିଥିଲା କିଏ?
ଯା ରେ ଆଣୁ ତାକୁ, ଯା ଧଇଁ ଯା। ଏଇ
ସେଟା କିଏ ମ?
ଶୁଣା, ତୋ ମାଇକି ନାମ କିଏ ନେଉଛି ତୁ ଜାଣିନୁ ରେ? ଆରେ ଏଇ ଏଇ ଶୁଣେ।
ହଁ, କାହିଁକି କଣ ଭାଇ?
ଶୁଣେ ଶୁଣେ, କହୁ ଶୁଣେ, ବ୍ରାହ୍ମଣକୁ ଖାଇବାକୁ ଦେଇଦେ, ଦକ୍ଷିଣା ମାଗିଦେ, ଛାଡ଼ିଦେ।
ବ୍ରାହ୍ମଣଙ୍କୁ ଖାଇବା ମାଗିଦେବି।
ହଁ, ହଁ, ନାଇଁ ରେ, ବାମୁଣ ତୁ ଖାଇବାକୁ ରେ କନ୍ଦ ରଖା ଯାଉନ ଆଣୁ।
ଖାଇବ ମତେ। କୋଉଠି ରଖିଛ?
ଘରେ।
ଏ ଘରେ ଅଛି।
ହଁ,
ଏଇ ମୁଁ ଆଣି ତୁ ପଳା ନା।
ବସ ମହାପ୍ରଭୁ, ବସ।
ବସ ବସ। ହଁ, ଖାଇବା।
ଅଛି ଅଛି, ସବୁ ଅଛି।
ଖଲି ପଡ଼ିବ।
ଯାଅ ବେଗାଲ ଯାଅ, ବସ ବସ।
ସାହୁକାର ଯାଇଛନ୍ତି ମିଠାଟା ଆଣିବାକୁ।
ହଁ,
ଏଟା ଖଲିଆ ନେଇ ତୁ ପକା, ମୁଁ ଧରି ପଳେଇ ଯାଉଛି।
ଖଲି ପକଉନୁ, ଖଲି ପକା ପକା।
ତୋ ଭାତ ଦେଇ ଲଗେଇ।
ପକେଇନି, ସିଏ ଉପାସ ନା ଆଉ।
ହଁ, ତାର ମୋର ଦି ଲୋକ ମିଶିକି ଖାଇଛୁ।
ମିଶିକିରି ଖାଇବ। ହଁ, ଦେଖିଲ ନା, ଦାତାର କିଛି ଅଭାବ ନାହିଁ ରେ।
ନାଇଁ, ମୁଁ ପ୍ରଥମେ ଏଇଠି ଆଇଲା ସତରେ ମୁଁ ଜାଣିଲି ଯେ ଏ ଲୋକ କୋଉ ପ୍ରକାର।
ହଁ, ହଉ ଦେ ବାମୁଣୁ ଦେ,
ମୁଁ ଦେବି ବାବୁନ ଦି ଜଣ, ମୁଁ ଖାଇବି।
ଦେ ଦେ ବେଗାଲ ଦେ। ଆଉ ଚଣ୍ଡାଳ ବାମୁଣ ଅଛି, ତାଙ୍କେ ସବୁ ଦରିଦ୍ର ବାମୁଣ, ତାଙ୍କେ ସବୁ ଚଣ୍ଡାଳ ବାମୁଣ। ଦେ ରେ, ଦେ ରେ ବାମୁଣ ଦେ ରେ। ରେ ବାଣ୍ଟି ବାଣ୍ଟି ଦେ, ବାଣ୍ଟି ବାଣ୍ଟି ଦେ। ରେ ଖଲିରେ କଣ ପଡୁନି? ବାମୁଣଟା ଖାଇଦେଲା ନା କଣ ରେ? ଏଇ ଖାଇଦେଲେଣି ରେ।
ଆମେ ଏକ ନମ୍ବର ବାମୁଣ ଏଠି ବସିଛୁ।
ଏଇ ଡେରି ହେଲା ରେ, ପିଲାଠୁ ବାଟେ ପିଲା। ଏଇ ଏ ଦିନ ମିଠା ଖାଇଲୁ ଆଉ ଆଙ୍ଗୁଠି ଚାପୁଛୁ ରେ ତୁ। ଆଉ କଣ କରୁଛୁ?
ନାଇଁ, ମୁଁ ସବୁ ଦେଇଦେବି, ସବୁ ବାଣ୍ଟି ଦେଇଦେବି।
ହଁ, କେତେ ଦରିଦ୍ରଟା।
ତୁମର ଶସ୍ତା ଏଇଟା।
ନାଇଁ ରେ, ତୋ ମାଇକିନା ଅଛି, ନହେଲେ ଖାଉନୁ। ମିଶିରି କହ
ଭାଜା ଗାଡ଼ି
କି ତୋ ଭାତରେ କଲେ କଣ ହେଲା କି?
ଆମ ଭାଜା ମୁଁ ଟାଣିକି ଆଉ କିଏ କାହିଁ ଗାଡ଼ି
ହଁ, ଯା ଘର। ନାଇଁ ରେ, ଘର ଆଗରେ ପକାଇଲେ ଘର ଆଗରେ ପକଉନୁ।
ଆଉ ଆଗରେ ପକେଇଲେ କଣ ପଛରେ ପକେଇବି?
ଏ ଘର ଆଗରେ ବେଲେ ସେକାନି, ଘର ଆଗରେ ପକାଇଲେ ଘର ଆଗରେ ପକାଇଲେ। ଯା ଯା,
ମୁଁ ଜାଣି ତାକେ ଇଆଡ଼େ ପକାଇଲ ପକେଇବି, ମୋର ବସ ନାହିଁ। ଆଗରେ କହିଲ।
ଘର ଆଗରେ ବେଲେ ଆଉ କୋଉଠି ଜାଗା ନାହିଁ ରେ, ଘର ଭିତରେ ଯାଇ ପକଉଛୁ। ଏଇ ଯା, ବାମୁଣ ଦକ୍ଷିଣା ମାଗି ଦେ ଯା।
ସୁତ୍ରେ କୁଆଡ଼େ ଆସିଲ?
ଯଥା ମଣିମା ସେବା ଲାଗେ।
ମଣିମା ସେବା ଲଗାସିବ।
ହଁ।
ସତ କହୁଛ।
ହଁ।
ପ୍ରଥମରେ କହିଛ ମଣିମାଙ୍କର ଆଜ୍ଞାରେ ଚାଲିବୁ, କିଛି ଦ୍ରୋହୀ କାମ କରିବୁ ନାହିଁ।
ନାଇଁ।
ଯଦି ଦ୍ରୋହୀ କାମ କରିବ, ଯୋ ଦଣ୍ଡ କଲେ ସେ ଦଣ୍ଡ ହାତ ନେବ, ନହେଲେ ଉଡ଼ି ହେଇଯିବ।
ହଁ। ହଁ।
ତେଣୁ କରି ଭୋଗ ଲାଗିବା ପାଇଁ ଅସୁବିଧା ହଉଛି।
ହୁଁ।
ଗଙ୍ଗା ଯମୁନା ଦିଖଣ୍ଡ ତିଆରି ହେବ।
ହଁ।
ଲୋକଟି ଆଇଥିଲା, ତମ ନାଁ ଧରି ଡାକୁଛି, କୁଆଡ଼େ ଗଲା ପଚାରିଲି, ମୁଁ କହିଲି ଦାଣ୍ଡ।
ମୁଁ ଘରକୁ ଯାଇଥିଲି, ତୋ ମାଇନା କହିଲା ଦାଣ୍ଡ ଆଡେ କୁଆଡେ ବୁଲୁଛି ବୋଲି କହିଲା, କୁଆଡେ?
ମୁଁ ହେଲେ ସେ ଦାଣ୍ଡ ଘରକୁ ଗଲି, ଘରକୁ ଗଲୁ, ମୋ ଭାଗ୍ୟ ଆଇଲା ହେଇବ।
ହଁ। ହଁ।
ଲୋକଟି ବାଗାନା ଲୋକଟା ଆଖିଆ ଲଗେଇଛି, ଆମ ଘରକୁ ସେ କାହିଁ ଆଇଲା?
ହଁ। ହଁ, ତୁ କଣ କହିଲୁ?
ମୁଁ କହିଲି କାହିଁ ଆଇଲା ବୋଲେ କଣ ତାକୁ ଲୋଡ଼ା ଥିବ ଆଇଲା, ଆଉ ଲୋଡ଼ା ଲୋକ କାହାକୁ କିଏ ଯାଉଛି?
ଲୋଡ଼ା ବେଲୁର ଆଇଲି ଯେ, ଆରେ ତୁ ଗୋଟେ କାମ କରେ, ଆମର ହଳିଆର
ହଁ, କିଏ କିଏ?
ତୁ ତୁ ହଁ।
ତମରେ ତମର ହଳିଆ ରହି।
ହଁ।
ହଁ, ଆଗେ ଥିଲି ତମ ବାପା, ମୁଁ ଆଗେ ଥିଲି ଆଗେ।
ଆରେ ମୋ ବାପା ମର ତୁ ଥିଲୁ।
ହଁ ହଁ, ଥିଲି ଥିଲି।
ହେଲେ ଏବେ
ଏବେ ରହିବା।
ରହୁ।
ହଁ, ଏବେ ରହିବା।
ରହୁ ନା।
ହଁ, କିଛି ହେଲେ କାମ ପତ୍ର ତ କିଛି ନାହିଁ।
ହଁ।
ହଁ, ରହିବା।
ଆଉ ତୁ କୁଆଡେ ପଳେଇଥିଲୁ ବୋଲି?
କିଏ?
ତୁ।
ଏ ତମର ଥାଇଲାରୁ।
ହଁ।
ହଁ, ଘରେ ନଥିଲି, ବିଲେଇ ପଳେଇଥିଲି।
କୁଆଡେ ଯାଇଥିଲୁ? ବିଲେଇ?
ହଁ,
କି ବିଲେଇ ରେ?
ପାତେ ବିଲେଇ ଯାଉନାହାନ୍ତି ଗାଡ଼ିରେ ବସିକିରି ବିଲେଇ।
ବିଲେଇ କୁଆଡେ ଅଛି କି?
ନାଇଁ ହେ, କୁକୁର ଆଇଥିଲା, ବିଲେଇ ନାହିଁ।
କୁଆଡେ? ଶଳା କୁକୁର ବିଲେଇ କଣ ଅଛି ରେ ଗା?
ବିଲେଇ ନାହିଁ ହେ।
ବିଲେଇ କୋଉଠି ଅଛି ରେ?
ହଁ, ଏଇଆ ବାଙ୍ଗା ଜାଣିଗଲା।
ଓ ଭିଲାଇ, ଭିଲାଇ ରେ। ଓ ଭିଲାଇ ଯାଇଥିଲୁ।
ହଁ,
ଆଚ୍ଛା, ଭିଲାଇରେ କଣ କରୁଥିଲୁ?
ବିଲେଇରେ ଗଳା ମିଶିରେ କାମ କରୁଥିଲି।
ହଁ। ଗଳା ଗଳି?
ହଁ, ମିଶିରେ ଗଳା କିଏ କି ଏଇ ଛୁଟି ଝାମ୍ପଣ।
କାହାର ଗଳା ଗଳି? କିସ? ଓ ଛୁଞ୍ଚି ଗଳାର ମେସିନରେ ତ ସୂତା ଗଳା ଥିଲୁ ରେ।
ହଁ, ଆଉ ସେଇଟା
ଏ ଆଉ କଣ ଆଣିଛୁ ମୋ ପାଇଁ?
ଆଣିଛି ବେଶୀ ଆଇଛି, ଗୋଟେ ଖାଲି ପଳେଇ ଆଇଛି।
କଣ ଆଣିଛୁ?
ସାବାନି କେତେ ଆଇଲେ ହଇଲା ବାପା, ଆଗେ ପିଲା ହଳିଆ ଥିଲୁ ମୋ ଘରେ, ବଡ ହେଇଗଲୁ, ବେସର ଆଇଛ ଘରୁ ଯେ, ଆଉ ସାବାନି ହେଲି I କଣ ଭାବିଲୁ ନା କିଛି ଆଣିଛୁ ବୋଲି କହିଲେ କଣ ଦେଖିଲେ।
ହଁ। କହିବା ନା ହେଲେ ମୋ ପାଇଁ କଣ ଆଣିଛୁ, ସାବଣ ପାଇଁ କଣ ଆଣିଛୁ ରେ?
ତମ ପାଇଁ ଗୋଟେ ଗାଣ୍ଡିବାଡ଼ି ଆଣିଛି।
କଣ?
ଗାଣ୍ଡିବାଡ଼ି।
ଗାଣ୍ଡି ଗଳା?
ହଁ ବା, ଗାଣ୍ଡିବାଲା ଲଗାଉନୁ ଟିକେ, ଚାଟେ ଖାଇବା ବିକଉଛୁ।
ଗାଣ୍ଡି ଗଳା ହେଲେ କଣ ମୁଁ ଜାଣିନି ତ।
ଏଁ,
ଜାଣିନି ତ। କିନ୍ଦାରେ ରେ?
ଏଠି ଆସ ଦେଖେଇ।
କୁଆଡେ? ଆଉ ଦେଖଉ।
ନା, ଆଙ୍କର କବାଟ ପଡୁଛି ଦୁଇ ଜଣ।
ଆଉ କାହାର? କୁଆଡେ ବୁଲୁଛୁ ରେ
ଏଇଠି ଦେଖ।
ଏଇଟା ଏ ପ୍ୟାଣ୍ଟଟାକୁ ଗାଣ୍ଡି ଗଳା।
ହଁ, ପ୍ୟାଣ୍ଟଟା
ଏଇଟା କହିଦେ ପ୍ୟାଣ୍ଟ ରେ।
Full pant.
Full pant, jean pant ଯୋଉଟା କହିଲା ହବ।
ଆଉ ଇଆର କଣ ତ?
ସେଇଟା ଆଗରେ ସେଇଟା ହଉଛି ପ୍ୟାଣ୍ଟ। ଆଉ କଣ ଆଣିଛୁ?
ଆଉ ଗୋଟେ କେଉଟୁଟି।
କୋଉ କେଉଟରେ କୋଉ କେଉଟ?
ଏ କୋ କେଉଟ
ହଁ।
ଲଗଉନ ଟିକେ, ବହିରେ ଥାଉଛି କଣ୍ଟା ଗୁଲି ଥାଉଛି ବାଡ଼ିକିରି ଲଗଉନ ଟିକେ ସବୁ।
ଇନ୍ତି ଲଗୁଛନ୍ତି କି ସେଇଟା?
ହଁ ହଁ, ଏଇଟା ଗୁଲି ଯାଇକିରି
ତାର ଜିନ୍ ଦେଖେଇଲୁ କାଇଁ? ସିନା ଦେଖାତି କୋଉଠି ଅଛି କେଉଟ?
କଣ? ହଁ, ଅଛି ଅଛି।
କାଇଁ କାଇଁ କିନ୍ଧା?
ନ ଜାଣିଲା ତାଟେ ବି ହଉଛନ୍ତି।
ହେ,
ହଁ, ଏଇଠି
କୋଉଟା ରେ?
ନାହିଁ ଆଉ କିଛି, ଆଉ ଗୋଟାଉ ନାହିଁ।
ସେଇଠି କହୁଛନ୍ତି ସେଇଟା ରେ। କୋଉଠି?
ନାଇଁ, ସିନ୍ଧିଆରେ କିଏ ଦୁନିଆ ନା।
ଦୁନି ତୁ ଇନ୍ଦାଟି ମୋ ପାଇଁ ଆଣିଛୁ?
ହଁ ହଁ, ଆଣିଛି, ତମେ ଦେଖିବ, ମୋର ଦେଖିବ, ମୋ ଦେଖିବ, ତମକୁ ଦେଖେଇଏ।
କିଏ? ହେ, ତୁ ଦେଖଉ ରେ।
ହଁ, ଆଣିଛି ଆଉ ରଖିଛି।
ହଉ, ତୁ ଆଣିଛୁ, ତୁ ତୋର ଦେଖି ନା। ଆଉ ମାଇନା ପାଇଁ କଣ ଆଣିଛୁ ରେ?
କିଏ ସାବାଣୀ ପାଇଁ?
ହେଲେ ସାବଣ ପାଇଁ।
ହଁ, ସାବାଣୀ କହିଲା ଦେଶକୁ ଯାଇଥିଲୁ ନା କଣ ଆଣୁ ବୋଲି କହିବ, ଖରାପ ଭାବିବ ବୋଲିକିରି ସାବାନ ବି ଆଣିଛି।
ଭାବିବ କଣ?
ସେଟା କି ସୁନା ଶସ୍ତା ହେ?
ସତରେ ମିଛରେ ଆଣିଛୁ?
ହଁ, ସୁନା ଶସ୍ତା। ଆହୁରି ଗୋଟେ ଦିନ ସେଠି ଲଗଉନୁ ଦିବାକି ନା ସେତେବେଳେ ମୁଇଁ ତ ପଚାରି ବାକି।
କାଇଁ ଆଣିତି କିନ୍ଦାଟା ଆଣିଛୁ?
ତମେ କିସ କରିବ ଦେଖିକିରି?
ହେଲେ ତୁ କିନ୍ଦାଟା ଆଣିଛୁ ମୁଁ ଦେଖିନି ରେ, ତୁ ଦେଇଦଉ।
ତମେ ସାବାନ ନେବେ
ସାମାନ ଲୋକ କି ମୁଁ ଦେଖି ଆଣନା ଆଣିଦେ।
ଆଉ ଦେଖିଲେ କାହାକୁ ଦବନି ତମେ?
ନାଇଁ ନାଇଁ, ମୁଁ ନେଇ ରଖିଛି, ତୁ ଦେଇଦଉ।
ମୁଇଁ ହଁ, ମୁଁ ଏଇଟା ରଖିଛି।
ଆଣେ ଆଣେ।
ଏଉଠି ଦେବା।
ଓ କଣଟା ରେ ଏଟା? ଚଣ୍ଡାଳ, ଏଟା ଆଣିଛୁ ଦେଖାଇ, ଏତେ ଲୋକ ଆଗରେ ଦେଖେଇ। ଏଇ
ତମେ କହିବ କାଇଁ?
ଏତେ ଲୋକ ଆଗରେ ଦେଖାଉ ଚଣ୍ଡାଳ।
ମୁଁ ଦେଖ ନା।
ହେଇଛି ଯେ, ଆଉ ଗୋଟେ କାମ କରେ, ଯା ବଦଳାନୁ ଯା।
ବଳଦ ସରିଲା,
ସେଗୁଡ଼ା ବିକିଦେଲି, ତୁ କଣ ବଳଦ ବିକିଦେଲି?
ବଳଦ ବିକିଦେଲ କି? ହଉ ହଉ, ଦିଅ। ଆଣି ବଳଦ କୋଉଠି ଏଇଠି
ଗୁମସ୍ତା ପାଖକୁ ଯୁନୁ, ପଇସା ମାଗୁନୁ। ହଁ ଯା। ନାଇଁ ନାଇଁ, ଡେଙ୍ଗା ଅଛି, ମୋଟା ଅଛି, ସବୁ ଅଛି, ଯା।
କାଇଁ ଡେଙ୍ଗା? ଏଇଠି ଲୋକଟି ଡେଙ୍ଗା ଲୋକ ଥିଲା, ଦେଖିଲି ଦେଖିଲି ଦେଖିଲି।
ଘରୁ ଯାଇଥିଲୁ?
ହଉ, ଆଉ ଅଫିସ ଭିତରୁ ମୁଁ ଯାଇନି।
ଅଫିସ ଥିରେ, ଅଫିସ ଥିଏ ଯା।
ଅଫିସ ଏଇଠି ତାଙ୍କୁ ଚାଲି ଦିଏ ଗୋସାବୁ। ଏ ନମସ୍କାର, ତମ ଭାଇ ତ ମୁଁ ଚାଲି ଦେଇଛି କିଏ କହିଲା, ମୋ ଭାଇ ଥିବ ବୋଲି କହିଦେଇ ପଳେଇ, ତମ ବଡ଼ ଭାଇ ନାହିଁ। ମୁଁ କଣ କହୁଛି? ଖଲି ଆଣ, ପିଠା ଆଣ, ଚୁଡ଼ା ଆଣ କହୁଛି କିଏ? ହଁ।
ଆଇଲେ ଗୁମସ୍ତେ, ଗୋଟେ କାମ କର, ବଳଦ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ବଳଦ ବିକି ଦେଇছে ଯୋଉଟା, ତାଙ୍କୁ ଆଉ ଥରେ ପଇସା ଦିଅ, ସେ ଯାଇକିରି ବଳଦ ଆଣିବେ।
ହଁ,
ପଇସା କଣ କଲ? ପଇସା କାମ ମନ୍ଦିର କାମରେ ଲାଗିବ।
ସରିଗଲା।
ହଁ ଦିଅ ଦିଅ ଯ।
ନାଇଁ। ହଁ।
ଜଗତ ଜନନୀ ଜଗତ ମୋହିନୀ ମହିମା